ବଦଳରେ ଏଠି ଆଉ କିଏ ବସିଲାଣି? ଆଉ ମହାରାଣୀ ହଳଦୀ ରସମ ଛାଡି ବାହାରେ ବୁଲିଲେଣି, ସେ ପୁଣି କୋଉ ରୂପରେ? କାଦୁଅରେ ହଳଦୀ ରସମ କରିକି ଆସିଛନ୍ତି, ଦେଖ ଟିକେ ତାଙ୍କୁ। ଭାଉଜ, ଦେଖୁଛ ତ, ଆମକୁ ମିଛ କୁହାଯାଇଥିଲା। ଟିକେ ଭାବିଲେ, ଯଦି ଆମେ ଏ ହଳଦୀ କେଟିକୁ ଲଗେଇ ଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା? ତାକୁ ଖାଲି ଗୋଟିଏ କଥା ପଚାର ଭାଉଜ, ଆଜି ସେ ରୀତିନୀତି ଛାଡି ବାହାରକୁ ବୁଲିବା ପାଇଁ ଯାଇଥିଲା ନା କାହାକୁ ଦେଖା କରିବା ପାଇଁ ଯାଇଥିଲା? ମତେ ତ ଲାଗୁଛି ଭାଉଜ, ଆର କାହା ସାଙ୍ଗରେ ଚକ୍କର ଚାଲିଛି। ଭାଉଜ, ବାହାଘର ପରେ ଯଦି ଇଏ ଏମିତି କରେ ତାହେଲେ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏମିତି ଘରେ ସମ୍ପର୍କ ଯୋଡ଼ିବା ମୋଟେ ଉଚିତ ନୁହେଁ। ମୁଁ ତ କହୁଛି ଏ ବାହାଘର ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ନାଇଁ ମ୍ୟାଡାମ, ସେମିତି କୁହନ୍ତୁନି। ଏ ବାହାଘର ବନ୍ଦ କରନ୍ତୁନି ମ୍ୟାଡାମ। ମୋ ଭୂମି ସେମିତି ନୁହଁ, ମୁଁ ତାକୁ ଭଲ ଭାବେ ଜାଣିଛି। ଭୂମି ସେମିତି ଭୁଲ କେବେ ବି କରିବନି।
ଦୟାନିଧି, ତମ ଝିଅ କେମିତିକା ସେଇଟା ଜଣା ପଡି ସାରିଲାଣି, ଆଉ କହିବା ଦରକାର ନାହିଁ। ତା ଛଡା ଏ ଘରୁ ଲୁଚିକି ଗୋଡ କାଢିବା ପୂର୍ବରୁ ତାର ଚିନ୍ତା କରିବା ଦରକାର ଥିଲା। ତମେ ତମ ଝିଅକୁ ଏୟା ସଂସ୍କାର ଶିଖେଇଛ? ଛି!
ମତେ କ୍ଷମା କରିଦିଅନ୍ତୁ, ଏଥିରେ ବାପାଙ୍କର କିଛି ବି ଭୁଲ ନାହିଁ। ସେ ତ କିଛି ବି ଜାଣିନାହାନ୍ତି, କେହି କିଛି ଜାଣିନାହାନ୍ତି।
ଆଜି ଭଳି ଦିନରେ ତୋର ଏମିତି କଣ କାମ ପଡ଼ିଲା ଯେ ତୁ ବାହାରକୁ ଚାଲିଗଲୁ?
କହ, ଜବାବ ଦେ। ଚୁପ୍ ହେଇ ଠିଆ ହେଲୁ କାହିଁକି? କାହିଁକି ବାହାରକୁ ଯାଇଥିଲୁ? କାହା ପାଖକୁ ଯାଇଥିଲୁ?
ରୋହିତ ବାବୁ, ରୋହିତ ବାବୁ।
ତୁ ରୋହିତ ପାଖକୁ ଯାଇଥିଲୁ, ବଟ୍ କଣ ପାଇଁ?
ମୁଁ ତାଙ୍କ ପାଖରୁ କିଛି କଥା ଜାଣିବାକୁ ଚାହୁଁଥିଲି, ଆଉ ତାଙ୍କ ସାଙ୍ଗରେ ଦେଖା ହେବା ପରେ ମୋ ମନ ଭିତରେ ଥିବା ସବୁ ସନ୍ଦେହ ଦୂର ହେଇଗଲା। ଆପଣ ଯଦି ଚାହୁଁଛନ୍ତି ରୋହିତ ବାବୁଙ୍କୁ ପଚାରି ପାରନ୍ତି।
ମାନିଲି ତୁ ରୋହିତକୁ ଦେଖା କରିବା ପାଇଁ ଯାଇଥିଲୁ, ହେଲେ ବାହାଘର ପୂର୍ବରୁ ଏମିତି ପୁଅକୁ ଦେଖା କରିବା କଣ ଠିକ? ସେଇଟା ପୁଣି ବାହାରେ? ଛି ଛି ଛି, କେମିତିକା ଝିଅ ତୁ, ତୋର ଟିକେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ?
ଝାନ୍ସୀ, ଭୂମି ତ କହିଲା ନା ସେ ରୋହିତ ପାଖରୁ କିଛି କଥା ଜାଣିବାକୁ ଚାହୁଁଥିଲା, ସେଇଥିପାଇଁ ତା ପାଖକୁ ଯାଇଥିଲା। ତମେ କଥାକୁ ଆଉ ଏତେ ବଢ଼ାଅନି। ବି ମଡର୍ଣ୍ଣ, ଏତେ ଓଲ୍ଡ ଫ୍ୟାସନ୍ ହବା କିଛି ଦରକାର ନାହିଁ। ମୋ ପାଇଁ ସବୁଠୁ ବଡ଼ କଥା ହେଲା ଭୂମି ବହୁତ ଅନେଷ୍ଟ। ସେ ଚାହିଁଥିଲେ ସମସ୍ତଙ୍କ ସାମ୍ନାରେ ମିଛ କହିପାରିଥାନ୍ତା, କଥାକୁ ଲୁଚେଇ ପାରିଥାନ୍ତା, ବଟ୍ ସେ ସେମିତି କିଛି ବି କରିନି। ଆରେ, ଆପଣମାନେ ଏତେ ଟେନସନ୍ କାହିଁ ନେଉଛନ୍ତି? It's not a big issue. Bhumi, ତୁ ଯା, ଶୀଘ୍ର ରେଡି ହେଇକି ଆସ। ଝାନ୍ସୀ, ବାହାଘର ଭାଙ୍ଗିଦେବା କଥା ଥରେ କହିଲ, ଫର୍ଦର ଆଉ କେବେ ବି କହିବନି। Because ଜୟର ବାହାଘର କେତେ ଜରୁରୀ ସେ କଥା ମୁଁ ଜାଣିଛି, ତମେ ବି ଜାଣିଛ। ଅଣ୍ଡରଷ୍ଟାଣ୍ଡ? ଦୟାନିଧି, ଚାଲ ହଳଦୀ ଗାଧୁଆ ଆରମ୍ଭ କରିବା।
ମ୍ୟାଡ଼ାମ।
ତୋ ଭାଗ୍ୟ ନା ବହୁତ ଭଲ, ସେ ଘରେ ତାରା ମ୍ୟାଡ଼ାମଙ୍କ ପରି ଜଣେ ଭଲ ଲୋକ ଅଛନ୍ତି। ନହେଲେ ତ ସେ ଝାନ୍ସୀ ମ୍ୟାଡ଼ାମ, ବାପରେ ବାପ, ମାଇଣ୍ଡ କରିବୁନି, ମୋତେ ତ ଲାଗୁଛି ସେ ପୁରା ବଦମାସ। ଭାଗ୍ୟ ଭଲ ଠିକ ଟାଇମରେ ତାରା ମ୍ୟାଡ଼ାମ ସବୁ ସମ୍ଭାଳି ନେଲେ, ନହେଲେ ତ ସବୁ ଅନର୍ଥ ହେଇଯାଇଥାନ୍ତା।
ଏ କଣ ଓଲଟା ପାଦ ଚିହ୍ନ? ଅଶୁଭ, ଘୋର ଅଶୁଭ। ତୁ ଜାଣିଛୁ ଏ ଓଲଟା ପାଦ ଚିହ୍ନର ଅର୍ଥ କଣ? ଏ ଓଲଟା ପାଦ ଚିହ୍ନ ସୂଚେଇ ଦଉଛି ଯେ ତୁ ତୋ ବୈବାହିକ ଜୀବନ କେବେ ସୁଖ ଶାନ୍ତିରେ ଉପଭୋଗ କରିପାରିବୁ ନାହିଁ।
ଆଚ୍ଛା, ତୁ କହିଲୁନି ରୋହିତଙ୍କ ସହିତ କ'ଣ କଥା ହେଲୁ? ଏଇ, ତୁ କୋଉ ଦୁନିଆରେ ହଜି ଯାଉଛୁ? ମୁଁ ତତେ ପଚାରୁଛି ପରା।
କ'ଣ?
ହେ ଭଗବାନ, ମୁଁ ତତେ ଏତେ କଥା ପଚାରିଲିଣି, ତୁ ଜାଣିପାରୁନୁ? ରୋହିତ ବାବୁଙ୍କୁ ଦେଖା କରିବାକୁ ଯାଇଥିଲୁ ବୋଲି ତାଙ୍କ କଥା ଭାବୁଛୁ ନା କ'ଣ? ବାହାଘର ପୂର୍ବରୁ ଏମିତି ହିଁ ହୁଏ।
ନା ନା, ସେୟା ନୁହଁ।
ଆଉ ତାହେଲେ କ'ଣ?
ମୁଁ ରୋହିତ ବାବୁଙ୍କ ସାଙ୍ଗରେ କଥା ହେଲି। ରୋହିତ ବାବୁ କହିଲେ ଜୟ ଭାଇ ଏଇଟା ଜାଣିବୁଝି କରିଛନ୍ତି, ଆଉ ସେ କଥା ଜାଣିଛନ୍ତି ମଧ୍ୟ।
ରୋହିତ ବାବୁ ସେ କଥା ଜାଣିଛନ୍ତି ତ, ତାହେଲେ ଆଉ ଅସୁବିଧା କ'ଣ? ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ ଏବେ କ୍ଲିଅର ହେଇଛୁ ନା, ନା ତୋ ମନରେ ଆଉ କିଛି କ୍ୱେଶ୍ଚନ୍ ଅଛି? ବଢ଼ିଆ ହେଲା, ଶାଶୁ ତ ଭଲ, ତା ସାଙ୍ଗରେ ସ୍ୱାମୀ ବି ବହୁତ ଭଲ। ଗୋଟେ ସୁଖୀ ସଂସାର ପାଇଁ ଆଉ କ'ଣ ଦରକାର ଯେ?
ଏ ଓଲଟା ପାଦ ଚିହ୍ନ ସୂଚେଇ ଦଉଛି ଯେ ତୁ ତୋ ବୈବାହିକ ଜୀବନ କେବେ ସୁଖ ଶାନ୍ତିରେ ଉପଭୋଗ କରିପାରିବୁ ନାହିଁ।
ଏଇ, କ'ଣ ଏତେ ଭାବୁଛୁ? ଆରେ ବାବା, ଚାଲ ଚାଲ ଯିବା, ହଳଦୀ ଗାଧୁଆ ଟାଇମ୍ ହେଇଗଲାଣି ଯେ, ଚାଲ ଯିବା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷଃ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବୋ ମାଧବର ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଏଥର ଆପଣମାନେ କନ୍ୟାକୁ ହଳଦୀ ଲଗେଇ ଦିଅନ୍ତୁ।
ଭାଉଜ, ଯାଅ, ତମେ ପ୍ରଥମେ ହଳଦୀ ଲଗା।
ଝାନ୍ସୀ, ତମେ ହଳଦୀ ଲଗେଇବା ଆଉ ମୁଁ ହଳଦୀ ଲଗେଇବା ଦିଟା ଯାକ ସମାନ। ସୋ ଆମ ଘର ତରଫରୁ ତମେ ହଳଦୀ ଲଗାଅ, ଆଉ ଭୂମି ଘର ତରଫରୁ ଅନ୍ୟମାନଙ୍କୁ ହଳଦୀ ଲଗେଇବାକୁ ଦିଅ।
ଠିକ ଅଛି।
ଏବେ ତ ଖେଳ ଜମିବ ଆଉ। ଟୁଡୁ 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 ଟୁଡୁ।
ଛି, କି ସ୍ମେଲ! ହଁ ଆଣ୍ଟି, ଏ ହଳଦୀରୁ ଗୋଟେ କେମିତି ଅଲଗା ପ୍ରକାର ସ୍ମେଲ ଆସୁଛି।
ସ୍ମେଲ? କି ସ୍ମେଲ?
ହଁ, ମତେ ବି ସେମିତି କିଛି ସ୍ମେଲ ହଉଛି,
ଯେମିତି ଏଥିରେ ମଦ ମିଶା ଯାଇଛି।
ରାମ ରାମ, ଏ ହଳଦୀରୁ ମଦ୍ୟ ଗନ୍ଧ! ଏହା ମାରା ହେଇଗଲା, ଏହା ଆଉ ଲଗା ହେଇପାରିବ ନାହିଁ।
ଓ ନୋ, ତାମାନେ ଜୟ
ମଦ? ଇଏ କେମିତି ହେଇପାରିବ?
ଇଏ ତ ପୁରା ମଙ୍ଗଳ କଥା।
ଏ ହଳଦୀ ଆଉ ଲଗା ହେଇପାରିବ ନାହିଁ।
ପଣ୍ଡିତେ, କିଛି ତ ଉପାୟ ଥିବ ନା?
ନା, ଉପାୟ ବି କିଛି ନାହିଁ।
ଆଉ କି ଉପାୟ? ଅଶୁଭ ତ ହେଇଗଲା ନା, ହଳଦୀ ତ ମାରା ହେଇସାରିଛି।
କିଏ କରିଛି, କାହିଁକି କରିଛି, ସେ କଥା ମୁଁ ଜାଣିନି। ଅଶୁଭ କି ଅମଙ୍ଗଳ ସେ କଥା ବି ମୁଁ ଜାଣିନି। ବାସ୍ ଯାହା ହେଇଛି ସେଥିପାଇଁ ମୁଁ ତାରା ପଟ୍ଟନାୟକ ଆପଣମାନଙ୍କୁ କ୍ଷମା ମାଗୁଛି। ଏ ହଳଦୀ ଯେହେତୁ ଆମ ଘରୁ ଆସିଛି, ସେଥିପାଇଁ ମୁଁ ନିଜକୁ ଦାୟୀ କରୁଛି। ଏଥିରେ ଏତେ ଟେନସନ୍ ନେବା ଦରକାର ନାହିଁ। ଏ ହଳଦୀ ନହେଲେ ବି ଅନ୍ୟ ହଳଦୀରେ ଆମେ କର୍ମ କରିବା।
ଭାଉଜ, ଏମିତି କେମିତି ହେଇପାରିବ?
ଆମ ପାଇଁ ସବୁ ରୀତିନୀତିଠୁ ବଡ଼ ଆମ ଭୂମି। ଏ ସାମାନ୍ୟ ଗୋଟେ କଥା ପାଇଁ ଆମେ ଆମ ଭୂମିକୁ ତ ଛାଡ଼ିଦବାନି।
ତାରା ପଟ୍ଟନାୟକ ଏ ମାମୁଲି ମୂଲିଆର ଝିଅକୁ ସରି କହୁଛନ୍ତି। ଆମ ଭାଉଜ ପକ୍କା ବିଜନେସ୍ ଓମ୍ୟାନ୍।
ମୁଁ ଏବେ ନୂଆ ହଳଦୀ ନେଇକି ଆସିଛି।
ଚୁଲବୁଲି, ଯା ସେ ହଳଦୀ ନେଇ ବାହାରେ ଫୋପାଡ଼। ଭୂମି ମା, ତୋ ଆଖିରେ ଲୁହ କାହିଁକି? ତୁ ମୋ ବୋହୂ, ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ଆଉ ମୋ ବୋହୂ କେବେ ବି କାନ୍ଦିବା ଉଚିତ ନୁହେଁ, ବୁଝିଲୁ?
ଏଇ ଅନେଇଛୁ କଣ? ଫୋପାଡ଼। ହଁ, ଶୁଣ, ହଳଦୀକୁ ନେଇକି ଭୂମି ଉପରେ ଢାଳିଦବୁ, ହେଲା?
ଏବେ ଯାଇ ଟିକେ କନ୍ୟା ମୁହଁରେ ହସ ଆସିଲା। ଯୋଉ କାମ ଆମେ କରିପାରୁନଥିଲୁ ସେ କାମ ଚୁଲବୁଲି କରିଦେଲେ।
What nonsense! Chulbuli, ଯା ଡ୍ରେସ୍ ସଫା କରିକି ଆସ।
ଶାଢ଼ୀ କାନ୍ଧରେ ରହିଲି